ଗୁଜୁରାଟର ଏହି ସମୁଦ୍ର କୂଳକୁ ସମସ୍ତେ କରୁଛନ୍ତି ଭୟ। ଗୁଜୁରାଟର ଏହି ସମୁଦ୍ର କୂଳରେ ସନ୍ଧ୍ୟା ହେଲେ ବାହାରୁଛନ୍ତି ଭୂତ ପ୍ରେତ। ଦିନବେଳେ ଲୋକଙ୍କ ଗହଳି ଲାଗିଥାଏ, କିନ୍ତୁ ସନ୍ଧ୍ୟା ହେଲେ ସ୍ଥାନ ପୁରା ଖାଲି ହେଇଯାଏ। କେହି ବି ଚାହାନ୍ତି ନାହିଁ ଏଠି ଟିକେ ବି ଅଟକିବାକୁ, କାହିଁକି ନା ସନ୍ଧ୍ୟା ବଢ଼ିଲେ ସମୁଦ୍ର କୂଳରେ ଚାଲବୁଲ କରନ୍ତି କୁଆଡ଼େ ଅଜଣା ଛାଇ, ଆଉ ଶୁଭୁଛି ଅଜବ ଶବ୍ଦ। ଗୁଜୁରାଟ ସହରକୁ ଲାଗି ରହିଛି ଏହି ସମୁଦ୍ର କୂଳଟି, ଯେଉଁଠି ଦିନବେଳେ ଲୋକଙ୍କ ଗହଳି ଲାଗି ରହିଥାଏ। ପର୍ଯ୍ୟଟକମାନେ ଏହି ସମୁଦ୍ର କୂଳକୁ ଯାଇ ବୁଲାବୁଲି କରନ୍ତି, କିନ୍ତୁ ସନ୍ଧ୍ୟା ହେଲେ ଲୋକମାନେ ସେଠାରୁ ଚାଲିଯାଆନ୍ତି। ତେବେ କାହିଁକି ଲୋକମାନେ ଏତେ ଭୟଭୀତ ହୋଇ ରହିଛନ୍ତି? କାହିଁକି ଏତେ ଭୟ କରୁଛନ୍ତି? ଆଉ କାହିଁକି ସନ୍ଧ୍ୟା 7ଟା ପରେ କେହି ବି ସେଠାରେ ଅଟକୁନାହାନ୍ତି? ସମୟ ଆଗରୁ ସମସ୍ତେ ଦୌଡ଼ି ଚାଲି ଯାଉଛନ୍ତି। ତେବେ ଏହି ସମୁଦ୍ର କୂଳକୁ ନେଇ ରହିଛି ଅନେକ ତଥ୍ୟ, ଯାହାକି ଗୋଟିଏ କଥା ବକାଣୁଛି ଯେ ଏହି ସମୁଦ୍ର କୂଳରେ ସନ୍ଧ୍ୟା ପରେ ରହିବାଟା ଗୋଟିଏ ବିପଜ୍ଜନକ ହୋଇପାରେ। ତେବେ କିଛି କିଛି ଘଟଣା ଏଭଳି ରହିଛି। ସ୍ଥାନୀୟ ଲୋକେ କହିବା ଅନୁସାରେ ଗୋଟିଏ ଅଜଣା ଛାଇ ସମୁଦ୍ର କୂଳରୁ ଚାଲି ଆସିଥିଲା ଆଉ ଜଣେ ବ୍ୟକ୍ତିକୁ ପଛପଟୁ କୁଆଡ଼େ ଗୋଡ଼ାଉଥିଲା, ଆଉ ଯାହାପରେ ସେଇ ବ୍ୟକ୍ତି ଜଣକ ଯାଇ ସମସ୍ତଙ୍କୁ କହିଥିଲେ ଏହି କଥା। ଆଉ ଏଇଭଳି ଭାବେ ବହୁ ତଥ୍ୟ ଆଉ ବହୁ କଥା ସାମ୍ନାକୁ ଆସିଛି, ଯାହାପରେ ଲୋକମାନେ ଡରନ୍ତି ସମୁଦ୍ର କୂଳକୁ ଯିବା ପାଇଁ। ତେବେ ସମୁଦ୍ର କୂଳ ପାଖରେ ବସବାସ କରୁଥିବା ଲୋକେ ଯେଉଁ ସବୁ କାହାଣୀ କୁହନ୍ତି, ସେ କଥା ଶୁଣିଲେ କାହାର ବି ଛାତି ଥରି ଉଠିବ। ଆଉ ସେଇଥିପାଇଁ ବୋଧହୁଏ ଆଜି ବି ସନ୍ଧ୍ୟା ହେଲେ କେହି ବି ଅଟକୁନାହାନ୍ତି ଏହି ସମୁଦ୍ର କୂଳରେ। ତେବେ ଏହି ସମୁଦ୍ର କୂଳରେ ଥିବା ବାଲି ସବୁ କଳା ରଙ୍ଗର ଦେଖିବାକୁ ମିଳେ, ଆଉ ଦୃଶ୍ୟ ଯାହା ଅତି ଭୟାନକ ଦେଖାଯାଏ। ବହୁ ପୁରୁଣା କାଳରୁ ଏଭଳି କୁଆଡ଼େ ପ୍ରେତାତ୍ମାର ଭୟ ଏହି ସମୁଦ୍ର କୂଳରେ ଦେଖିବାକୁ ମିଳୁଥିଲା। ତେବେ ଗୁଜୁରାଟ ସହରରୁ ମାତ୍ର 21 କିଲୋମିଟର ଦୂରରେ ରହିଛି ଏହି ସମୁଦ୍ର କୂଳଟି, ଯାହାର ନାମ ହେଉଛି ଡୁମସ୍ ବିଚ୍। ଡୁମସ୍ ବିଚ୍ ବିଷୟରେ ଅନେକ ତଥ୍ୟ ରହିଛି, ଯାହାକି ଆପଣ ମଧ୍ୟ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ପାଇପାରିବେ। କିଭଳି ଭାବେ ଗୋଟିଏ ହଣ୍ଟେଡ୍ ପ୍ଲେସ୍ କୁହାଯାଉଛି ଡୁମସ୍ ବିଚ୍କୁ। ଦିନବେଳେ ଲୋକମାନେ ଆସନ୍ତି, କିନ୍ତୁ ସନ୍ଧ୍ୟା ହେଲେ ସମସ୍ତେ ଦୌଡ଼ି ଚାଲିଯାଆନ୍ତି। ତେବେ ସମୁଦ୍ର କୂଳର ବାଲି ଦେଖିବାକୁ କଳା ରଙ୍ଗର, ତା ସହିତ ସନ୍ଧ୍ୟା ହେଲେ ଏଠି ସବୁ ଅଜବ ଦୃଶ୍ୟ ଦେଖିବାକୁ ମିଳୁଛି। ଯେମିତିକି କୁହାଯାଉଛି, ରାତି ବଢ଼ି ବଢ଼ି ଚାଲୁଥିବା ବେଳେ ସମୁଦ୍ର କୂଳରେ ଶୁଭେ ଅଜବ ଶବ୍ଦ। ଅଜବ ଶବ୍ଦ ସାଙ୍ଗକୁ ସମୁଦ୍ର କୂଳରୁ ଚାଲି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥାଏ। ଏଭଳିକି କିଛି ଛାଇ ଚାଲି ଆସୁଥିବା ଦୃଶ୍ୟ ସ୍ଥାନୀୟ ଲୋକମାନେ ଦେଖିଥିବା କହିଛନ୍ତି। ଆଉ ଏସବୁ କାହାଣୀ ଜାଣିଲା ପରେ କୌଣସି ପର୍ଯ୍ୟଟକ ସନ୍ଧ୍ୟା ପରେ ସେଠାରେ ରହିବାକୁ ସହଜ ମନେ କରୁନାହାନ୍ତି। ସମସ୍ତେ ଜୀବନ ବିକଳରେ ଦୌଡ଼ି ଚାଲିଯାଆନ୍ତି। ତେବେ ଆଜି ବି ସେହି ଘଟଣା ସେମିତି ରହିଛି। ଆଜି ବି ପର୍ଯ୍ୟଟକ ସେମିତି ସମୁଦ୍ର କୂଳରୁ ସନ୍ଧ୍ୟା ହେଲେ ଫେରି ଆସୁଛନ୍ତି। ତେବେ କୁହାଯାଉଛି, ଯେଉଁମାନଙ୍କର ମୃତ୍ୟୁ ପରେ ଏହି ସମୁଦ୍ର କୂଳରେ କ୍ରିୟାକର୍ମ କରାଯାଏ, ସେଇଠି ସେଇ ପ୍ରେତାତ୍ମା ସବୁ ଘୁରି ବୁଲିଥାନ୍ତି। ଆଉ ଏଭଳିକି କିଛି କୁହାଯାଉଛି, ଯେଉଁମାନଙ୍କର ଅଚାନକ ମୃତ୍ୟୁ ବା ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ, ସେମାନଙ୍କର ଆତ୍ମା ସେହି ପରିବେଶରେ ଘୁରି ବୁଲିଥାଏ। ଆଉ ଯେତେବେଳେ କୌଣସି ବ୍ୟକ୍ତି ସନ୍ଧ୍ୟା ପରେ ସେଠାରେ ଚାଲୁଥାଏ, ସବୁବେଳେ ଅନୁଭବ ହୁଏ ପଛପଟୁ କେହି ଜଣେ ଚାଲି ଆସୁଛି, ହଁ ମାରିଦେବାକୁ ଚେଷ୍ଟା କରୁଛି। ଏଭଳି ଭୟର ବାତାବରଣ ଭିତରେ କେହି ବି ସନ୍ଧ୍ୟା ପରେ ଏହି ବିଚ୍ରେ ରହିବାକୁ ଚାହାନ୍ତି ନାହିଁ। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ, ଓଡ଼ିଶା।
ଭାସ୍କର ଲାଇଫ୍ରେ।